ଜମ୍ମୁ କାଶ୍ମୀରର ରଜୌରୀରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଘଟଣାରେ 5 ଯବାନ ଶହୀଦ। ଗୁରୁବାର ସେନାର ଦୁଇଟି ଗାଡ଼ି ଉପରେ ହଠାତ୍ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଗୁରୁବାର ଅପରାହ୍ନ 4ଟା ବେଳକୁ ସେନା ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ଆତଙ୍କୀ। ସୂଚନା ମିଳିଛି ଯେ ଯବାନ ଓ ଆତଙ୍କବାଦୀଙ୍କ ଭିତରେ ମୁହାଁମୁହିଁ ଲଢ଼େଇ ହୋଇଥିଲା। ଘଟଣାସ୍ଥଳରେ ଦୁଇ ଯବାନଙ୍କର କ୍ଷତବିକ୍ଷତ ମୃତଦେହକୁ ଦେଖି ଏଥିରୁ ଅନୁମାନ କରାଯାଉଛି ଯେ ଯବାନ ଏବଂ ଆତଙ୍କବାଦୀ ହାତାହାତି ହୋଇଛନ୍ତି। ଆତଙ୍କବାଦୀମାନେ ଯବାନଙ୍କୁ ହତ୍ୟା କରିବା ପରେ ସେମାନଙ୍କ ଅସ୍ତ୍ରଶସ୍ତ୍ର ମଧ୍ୟ ଲୁଟି ନେଇଥିବାର ସୂଚନା ମିଳିଛି। ଘଟଣାରେ ଶହୀଦ ଯବାନଙ୍କ ସଂଖ୍ୟା ଏବେ 5କୁ ବୃଦ୍ଧି ପାଇଛି। ଆଉ ଏବେ ବି ଗୁରୁତର ଅବସ୍ଥାରେ ଏକାଧିକ ଯବାନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଆଉ ଚିକିତ୍ସା ଚାଲିଛି। ଜମ୍ମୁ କାଶ୍ମୀରର ରାଜୌରୀର ଥାନାମଣ୍ଡି ସୁରନକୋଟ ରୋଡର ଡେରାକି ଗଲିଠାରେ ଏ ଅଘଟଣ ଘଟିଛି। ଆଉ ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏପରିକି ଆତଙ୍କବାଦୀ ଆଉ ଯବାନଙ୍କ ଭିତରେ ଗୁଳି ବିନିମୟ ମଧ୍ୟ ସେଠାରେ ଜାରି ରହିଛି। ଯେହେତୁ ଯବାନଙ୍କର ଅସ୍ତ୍ରଶସ୍ତ୍ର ଛଡ଼େଇ ନେଇଛନ୍ତି ଆତଙ୍କବାଦୀ, ତେଣୁ ସେମାନଙ୍କଠାରୁ ଅସ୍ତ୍ର ଉଦ୍ଧାର କରିବା ପାଇଁ, ସେମାନଙ୍କୁ ନିପାତ କରିବା ପାଇଁ ଜୋରଦାର ଅପରେସନ ଜାରି ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ରାଜୌରୀରେ ଯେଉଁ ଅଘଟଣ ଘଟିଛି, କ୍ଷତବିକ୍ଷତ ମୃତଦେହ ଯେମିତି ପଡ଼ିଛି, ଦୁଇ ଜଣ ଯବାନଙ୍କର ଉଦ୍ଧାର କରାଯାଇଥିଲା, ତାକୁ ଦେଖିଲେ ଲାଗୁଛି ଯେ ସିଧାସଳଖ ହାତାହାତି ଫାଇଟ୍ ହେଇଛି ବା ମୁହାଁମୁହିଁ ଲଢ଼େଇ ହେଇଛି ଆଉ ସେଥିରେ ଯବାନ ଶହୀଦ ହେଇଛନ୍ତି। କେମିତି ସାହସ ପାଉଛନ୍ତି ଆତଙ୍କବାଦୀ ସେନା ପାଖକୁ ଆସି? ହୁଏତ ଦୂରରୁ ଲୁଚି ଛପି ସେମାନେ ବନ୍ଧୁକ ସାହାଯ୍ୟରେ ଆକ୍ରମଣ କରୁଥିଲେ, ଗୁଳି ମାରୁଥିଲେ, କିନ୍ତୁ ପାଖକୁ ଆସି ହାତାହାତି ଲଢ଼େଇ କରିବା ଆଉ ସେନା ଯବାନ ସେଥିରେ ଶହୀଦ ହେବା, ଏ ଅଘଟଣକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ରଜୌରୀ ହେଉଛି ଗୋଟିଏ ପଏଣ୍ଟ ଯୋଉଟା କି ପାକିସ୍ତାନ ଆଉ ଇଣ୍ଡିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆର ପ୍ରାକୃତିକ ଅବସ୍ଥା, ଭୌଗୋଳିକ ଅବସ୍ଥା ଯୋଉଟା କି ପାକିସ୍ତାନକୁ ବିଶେଷ ସୁହାଉଛି, କାରଣ ଜଙ୍ଗଲ ପାହାଡ଼ ତା ଭିତରେ ଦେଇ ସେମାନେ ଯୋଉ ଅତିକ୍ରମ କରୁଛନ୍ତି, ଯୋଉ ସୀମା ଅତିକ୍ରମ କରିକି ଭାରତ ଭିତରେ ପ୍ରବେଶ କରି ଆତଙ୍କ ଖେଳେଇଛନ୍ତି ବା ଖେଳେଇବାକୁ ଚେଷ୍ଟା କରୁଛନ୍ତି, ସେଇଟା ହିଁ ବଡ କଥା। କାହିଁକିନା ରଜୌରୀ ହଉଛି, ରଜୌରୀ, ପୁଞ୍ଚ ଏଗୁଡ଼ିକ ଏରିଆ ଗୁଡ଼ିକ ଭୌଗୋଳିକ ଦୃଷ୍ଟିରୁ ବେଶୀ ସେନ୍ସିଟିଭ। ଆଉ ଗତକାଲି ଯୋଉ ଘଟଣା ଘଟିଛି ଥାନାମଣ୍ଡି ସୁରନକୋଟ ରୋଡର ଡେରାକି ଗଲିରେ, ଯୋଉଟା କି 5 ଜଣ ଆମର କ୍ୟାଜୁଆଲିଟି ହେଇଛନ୍ତି ଏବଂ 2 ଜଣ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। କିନ୍ତୁ ଏଇ ଯୋଉ ଆତଙ୍କବାଦୀଙ୍କର ଯୋଉ ପ୍ରାଦୁର୍ଭାବ ଗତ କିଛି ଦିନ ହେଲା ବଢିଛି, କାରଣ ପାକିସ୍ତାନରେ ବର୍ତ୍ତମାନ ଇଲେକ୍ସନ ହେବାକୁ ଯାଉଛି। ପାକିସ୍ତାନର ଇଲେକ୍ସନ ପୂର୍ବରୁ ପାକିସ୍ତାନ ବେଶୀ ହରକତ କରୁଛି, କାରଣ ଭାରତ ବିରୁଦ୍ଧରେ ତାଙ୍କର ଯୋଉ ପ୍ରକାରର ପଦକ୍ଷେପ ତାଙ୍କୁ ପଲିଟିକାଲି ମାଇଲେଜ ଦେବ। ତେଣୁ ସେଇ ଦୃଷ୍ଟିରୁ ଏଇ ଯୋଉ ଆତଙ୍କବାଦୀଙ୍କୁ ପ୍ରେରଣ କରି ଆମର ଭାରତରେ ଅଘଟଣ ଘଟଉଛନ୍ତି, ଏଟା ନିଶ୍ଚିତ ଗୋଟିଏ ଚିନ୍ତାର ବିଷୟ।
କିନ୍ତୁ କର୍ଣ୍ଣେଲ ମହାପାତ୍ର, ସେନା ଯବାନ ମାନେ ଯେଉଁମାନେ ବିଶେଷ କରି ଏଇ ଅଞ୍ଚଳରେ ମୁତୟନ ଅଛନ୍ତି, ସେମାନେ ଯଥେଷ୍ଟ ଟ୍ରେନିଂ ନେଇଥାନ୍ତି, ଶାରୀରିକ ଶିକ୍ଷା ନେଇଥାନ୍ତି, ଶାରୀରିକ ଭାବରେ ଶକ୍ତିଶାଳୀ ଥାନ୍ତି। କିନ୍ତୁ ହାତାହାତି ଆଉ ମୁହାଁମୁହିଁ ଲଢ଼େଇରେ ଯଦି ଏମାନଙ୍କର ପତନ ହେଉଛି, ଇଏ ଗୋଟେ ଚିନ୍ତା କରିବାର ବିଷୟ କି ବା ଅଧିକ ଖୋଳତାଡ଼ କରାଯିବାର ବିଷୟ କି ଯେ କେମିତି ଘଟିଛି ଏ ଘଟଣା?
ନିଶ୍ଚୟ ୟାର ଇନଭେଷ୍ଟିଗେସନ ହେବା ଦରକାର, କାରଣ କୋଉ ପରିସ୍ଥିତିରେ ଏବଂ କିଭଳି ସ୍ଥିତିରେ ସେମାନେ ଅନଆର୍ମ କମ୍ବାଟ ବା ସାମ୍ନାସାମ୍ନି ହାତାହାତି ଯୁଦ୍ଧରେ ସେମାନେ ସମ୍ମୁଖୀନ ହେଲେ ଏବଂ କିଭଳି ପରିସ୍ଥିତିରେ ସେମାନେ ମୁକାବିଲା କରି ଶହୀଦ ହେଲେ, ତାର ନିଶ୍ଚୟ ଇନକ୍ୱାରି
ଏବଂ ବିଡ଼ମ୍ବନା ଏକଥା ବି ଯେ ସେମାନେ ଯବାନଙ୍କର ଅସ୍ତ୍ରଶସ୍ତ୍ର ମଧ୍ୟ ଛଡ଼େଇ ନେଇଛନ୍ତି ଆତଙ୍କବାଦୀମାନେ।
ହଁ, ଦୁଇ ଜଣଙ୍କର, କେବଳ ଦୁଇ ଜଣଙ୍କର ନେଇଛନ୍ତି, ବାକି ତିନି ଜଣଙ୍କର ନେଇପାରି ନାହାନ୍ତି ଏବଂ ଦୁଇ ଜଣ ବର୍ତ୍ତମାନ ଆମର ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ବିଭିନ୍ନ ସମୟରେ ଆମେ ଦେଖୁ ଲ୍ୟାଣ୍ଡମାଇନ୍ ଲଗେଇ ସେନା ଯବାନଙ୍କର ଗାଡ଼ିକୁ ବିସ୍ଫୋରଣ କରିବା ବା ଚାରିପାଖରୁ ଆମ୍ବୁଶ କରି ହଠାତ୍ ଆକ୍ରମଣ କରିବା, ଏସବୁ ଘଟଣା ଆମେ ଦେଖିଛେ ବିଭିନ୍ନ ସମୟରେ। କିନ୍ତୁ ହାତାହାତି ଆକ୍ରମଣ କରି ଯବାନଙ୍କୁ ହତ୍ୟା କରିବା ବା ଶହୀଦ କରିବା, ଇଏ ବୋଧହୁଏ ଖୁବ୍ କ୍ୱଚିତ ଘଟଣା ଦେଖିବା ପାଇଁ ମିଳେ ଭାରତ ଭିତରେ, ବିଶେଷ କରି ସୀମା ନୁହଁ ଇଏ।
ଇଏ ନିଶ୍ଚୟ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନିଶ୍ଚୟ ହେଇଥିବ, ଯାହା ଫଳରେ ଏମାନେ ବାଧ୍ୟ ହେଇ ହାତାହାତି ଯୁଦ୍ଧକୁ ଆଗେଇଥିବେ, କାରଣ ତାଙ୍କୁ ନିପାତ କରିବା ପାଇଁ ଚାରିପଟେ ଘେରାବନ୍ଦୀ କରି ତାଙ୍କୁ ନିପାତ କରିଥାନ୍ତି ଜେନେରାଲି, ସାଧାରଣତଃ। କିନ୍ତୁ ଇଏ କିଭଳି ପରିସ୍ଥିତିରେ, କୋଉ ସ୍ଥିତିରେ ଏବଂ କେତେ ଜଣ ସେମାନେ ଥିଲେ ଏବଂ ଏମାନେ କେତେ ଜଣ ଥିଲେ, ତାର କିଛି ଡିଟେଲ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଥ୍ୟ।
ସାମ୍ନାକୁ ଆସିନାହିଁ।
କିନ୍ତୁ କର୍ଣ୍ଣେଲ ମହାପାତ୍ର, ଆଉ ଗୋଟିଏ ଦିଗ ଆପଣ ଦେଖିବେ ଯେ ଗୋଟିଏ ହେଉଛି ଯବାନ ଆମର 5 ଜଣ ଶହୀଦ ହେଲେଣି, ତାର ବଦଲା ନେବାର ଆବଶ୍ୟକତା ଅଛି, ଆତଙ୍କବାଦୀଙ୍କୁ ନିପାତ କରି ଏମାନଙ୍କ ଆତ୍ମାକୁ ଶାନ୍ତି ଦେବାର ଅଛି ଏକ। ଦୁଇ ନମ୍ବର କଥା ହେଉଛି ଯେ ସେନା ଓ ଯବାନର ସମ୍ମାନ ପ୍ରତିଷ୍ଠାର କଥା ମଧ୍ୟ ଆସୁଛି ଏଠି।
ଦେଖନ୍ତୁ, ଧାରା 370 ହଟିଯିବା ପରେ ତାପରେ ଯୋଉ ସୁପ୍ରିମକୋର୍ଟରେ ଯୋଉ କେସ୍ ଚାଲିଥିଲା, ସୁପ୍ରିମକୋର୍ଟର ରାୟ ପରେ ପାକିସ୍ତାନ ଏବେ ବିଚଳିତ, କାରଣ ତାର ଆଉ କିଛି କରିବାର ନାହିଁ। କାରଣ ଇଣ୍ଟରନ୍ୟାସନାଲ ଲେଭେଲରେ ତାର ଉପରେ ଯୋଉ ପ୍ରତିକ୍ରିୟା ପଡୁଛି ଯେ ଯେହେତୁ ଏଟା ଧାରା 370 ଏକ ଗୋଟିଏ କିଛି ସମୟ ପାଇଁ, ଅନିଶ୍ଚିତ କାଳ ପାଇଁ ଥିଲା, ଅନିଶ୍ଚିତ କାଳ ପାଇଁ ଥିଲା, ଏଟା ଗୋଟିଏ ଆଇନ ଯୋଉଟା କି ପ୍ରଣୟନ ହବାର, ଆକୁ ଆମେ ଗ୍ରହଣ କରିବାର ସମୟ ନାହିଁ। ତେଣୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେଭେଲରେ ଯୋଉ ପ୍ରତିକ୍ରିୟା ଦେଖାଦେଇଛି, ସେଥିରେ ପାକିସ୍ତାନ ବିଚଳିତ ହେଇ ଏଇ ଆତଙ୍କବାଦୀ ମାନଙ୍କୁ ଭାରତରେ ପ୍ରେରଣ କରି ବର୍ତ୍ତମାନ ତାର ଯୋଉ ରାଜନୈତିକ ସ୍ଥିତି ଅଛି ତାକୁ ସୁଦୃଢ କରିବାକୁ ପ୍ରଚେଷ୍ଟା ଚଳେଇଛି। ତେଣୁ ଆମେ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଲା, ଆର ପ୍ରତିଶୋଧ ଯେଭଳି ଆମେ ନବୁ, ଏଟା ନିଶ୍ଚୟ ପ୍ଲାନିଂ ହେଉଥିବ ନିଶ୍ଚୟ ଆର୍ମିର ଉପର ମହଲରେ। ତେଣୁ ବର୍ତ୍ତମାନ ତାର ସବିଶେଷ ତଥ୍ୟ ଆସିଲା ପରେ ହିଁ ଜଣା ପଡିବ ଯେ ଆମେ ବର୍ତ୍ତମାନ କଣ ଆମେ ପଦକ୍ଷେପ ନେବୁ ବା ଭବିଷ୍ୟତରେ ଆମେ କୋଉ ପ୍ରକାରର ଆମେ ପ୍ରତିଶ୍ରୁତି ନେବୁ।
ଓକେ, କର୍ଣ୍ଣେଲ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ ଆଉ ଆଲୋଚନା ପାଇଁ।